ପାଣି ପାଇଁ ଡହଳ ବିକଳ ବାଇଁଶିଆ ପଞ୍ଚାୟତର ଖଁକିର ଗ୍ରାମବାସୀ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 5 ବର୍ଷ ହେବ ବସୁଧା ଯୋଜନାରୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବାଇଁଶିଆ ପଞ୍ଚାୟତର ଖଁକିର ଗ୍ରାମବାସୀ। ଦୀର୍ଘ 5 ବର୍ଷ ହେବ ପାଣି ଟିକେ ପାଇଁ ଆକୁଳ ନିବେଦନ କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନାହାନ୍ତି। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା କେତେ ଦୂର ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି ତାହା ଏକ ବଡ଼ ପ୍ରଶ୍ନବାଚୀ। ପାଣି ପାଇଁ ଅନେକ ଦୂରକୁ ଯିବାକୁ ପଡୁଛି, ଏମିତିକି ବେଳେବେଳେ ରୋଷେଇ ନ ହୋଇପାରି ପରିବାର ଉପାସରେ ରହିବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ପାଣି ଅଭିଯୋଗ ଅଛି। ସରପଞ୍ଚକୁ ଯେତେ 5 ଥର ଯାଇକିରି କହିଲୁଣି, ସ୍ତ୍ରୀ ଲୋକ ଜାଣ 50 ଜଣ ନାଖେ ଯାଇକିରି ତାଙ୍କର ପଞ୍ଚାୟତ ଅଫିସରେ ଆମେ ଆପତ୍ତି କଲୁ ପାଣି ପାଣି ବୋଲି। ସେ କହିଲେ ଟାଙ୍କି ତ ହେଇଛି, ପାଣି ଦିଆହେବ, ତମ ସୁବିଧା କରାହେବ, ଆଜି ଯା କାଲିକି, କାଲି ଯା ପରଦିନକୁ, ଆମକୁ କହି କହି 5 ବର୍ଷ ମାନେ ଗଡ଼େଇ ଦେଲେଣି। ତାହେଲେ ଆମେ ପାଣି ଅସୁବିଧା ଯୋଗୁଁ ଆସିକି ରାଜରାସ୍ତାରେ ବସିଛୁ। ବସିକିରି ନଦୀରୁ ପାଣି ବୋହୁଛୁ, ମୁଣ୍ଡରେ ଗରାରେ କାଖେଇକି ନେଲା ବେଳକୁ ତଳ ପାଦ ପୋଡ଼ି ଯାଉଛି ମୁଣ୍ଡରେ। ଯେତେବେଳେ ସ୍ତ୍ରୀ ଲୋକମାନେ ଘରୁ ଆସିକିରି ନଈ ପୋଖରୀରୁ ପାଣି ନେଇକି ଯାଉଛନ୍ତି, ଏଇଟା ବହୁତ କଷ୍ଟ ଦୁଃଖର ଦାୟକ। ତାହେଲେ ସ୍ତ୍ରୀ ଲୋକମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ମା ମାନେ ଘରୁ ଆସିକିରି ଯେତେବେଳେ ବାହାରେ ବସିକିରି ଲୋକଙ୍କୁ ଅଟକାଉଛନ୍ତି, ଗାଡ଼ି ମଟର ଅଟକାଉଛନ୍ତି, ଅଫିସିଆଲ ଲୋକକୁ ଅଟକାଉଛନ୍ତି, ତାହେଲେ ଆମର ସରପଞ୍ଚ ଆମେ ବାସିଥିଲୁ କ'ଣ ଏଇଆ ପାଇଁ? ତାହେଲେ ଆମର ସୁବିଧା ନ କରିବାରୁ ଆମେ ସ୍ତ୍ରୀ ଲୋକମାନେ 2000 ଲୋକ ସ୍ତ୍ରୀ ଲୋକ ଆସି ଏଠି ଗଦା ହେଇଛୁ। ତାହେଲେ ଆମର କେବେ ସେ ପାଣିର ସୁବିଧା ବୁଝୁନାହାନ୍ତି। ଆଜି ପାଇପ୍ ପୋତିବୁ, କାଲି ପାଇପ୍ ପୋତିବୁ, କିନ୍ତୁ ବଲ୍ଲଭ ଗାଁର ଘରେ ମୋଡ଼ିଲେ ଟ୍ୟାପ୍ ପାଣି, କିନ୍ତୁ ସେ ସୋଲାର ଲଗେଇ ଦେଇଛନ୍ତି। ତାହେଲେ ସରକାରର ଆଲୁଅ ମାନେ ସେମାନେ ଗୋଟେ ଖୁଣ୍ଟରେ ଗୋଟେ ଆଲୁଅ ଦେଇ ଚାଲିଛନ୍ତି, କିନ୍ତୁ ଆମର ହରିଜନ ସାହିରେ ଗୋଟେ ଆଲୁଅ ବି ନାହିଁ। ଆମେ ଯେତେ ଗୋଡ଼ ତଳେ ପଡ଼ିଗଲୁ ବି ତଥାପି ସେ ଆଲୁଅ ଦେବାକୁ ଶୁଣିଲେ ନାହିଁ।
ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଏଭଳି ଖରାଦିନରେ ଏ ପାଣି ସମସ୍ୟା ଜୀବନ ମରଣ ପାଲଟି ଯାଇଛି। ନିରୁପାୟ ହୋଇ ଶେଷରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଖଁକିର ଗ୍ରାମର ଗ୍ରାମବାସୀମାନେ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଆମେ ଆଜିକି 4-5 ବର୍ଷ ହେଲା ପାଣି ଯୋଗୁଁ ଏଠିକି ସେଠିକି ଦୌଡ଼ି ଦୌଡ଼ି, ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ିକା ପାଣି ଟିକେ ପିଇବାକୁ ପାଉନି। ଏଇ ଯେଉଁ ପ୍ରଚଣ୍ଡ ଖରା ହେଲାଣି, ଏଇ ଖରାରେ ଆମେ ଛୁଆ ପିଲା ଧରିକି କେମିତି ଆଜ୍ଞା ଚଳିବୁ? ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ବସୁଧା ଯୋଜନା କରିଛନ୍ତି କାହା ପାଇଁ? ଆମେ ଯଦି ପିଇବା ପାଣି ଟିକେ ନ ପାଇବୁ, ଏ ଯୋଜନା କରିକି ଲାଭ କ'ଣ?
ଆପଣ ଅଭିଯୋଗ କରିଥିଲେ ସରପଞ୍ଚଙ୍କ ପାଖରେ?
ସବୁଠି ଆଜ୍ଞା କହିଲୁଣି, ହେଇଛି ପା ଟାଙ୍କି କନେକ୍ସନ ବି ଦଉନାହାନ୍ତି। ହଜାରେ ଥର ଯାଇକି କହିସାରିଲୁଣି।
କେତେ ବାଟରୁ ପାଣି ବୋହିକି ନେଉଛନ୍ତି?
ଏଇଠୁ।
ଆମର ତ ଅଭାବ ନାହିଁ, କିନ୍ତୁ ସେମାନେ ରହୁଛନ୍ତି। ଆମେ ଝଡ଼ ମୁଣ୍ଡ ଦୁଃଖରୁ ଆଇଲା ବେଳକୁ ରାତି ସେଦିନ ଉପାସ ରହିବୁ।
ଏଇ ଯୋଉ ଯୋଜନା ଆଜ୍ଞା ହେଇଛି, ବସୁଧା ଯୋଜନା ହେଇଛି, ଆମେ ତୁରନ୍ତ 2 ଦିନ ଭିତରେ ଆମକୁ ପାଣି ଦରକାର। ବହୁତ ହଇରାଣ ହେଲୁଣି ଆମେ, ପିଇବା ପାଣି 2 ଦିନ ହେଲା ପାଣି ଯୋଗୁଁ ରୋଷେଇ ହେଇନି।
ହାଣ୍ଡି, ଗରା ଓ ମାଠିଆ ଭଳି ରାସ୍ତା ଉପରେ ରଖି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇଁ ଏସ୍ଡିଓ ଅମିତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଗଣଧାରଣାରୁ ଉଠିଥିଲେ ଗ୍ରାମବାସୀମାନେ। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।